ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସରସ୍ୱତୀ ପୂଜାରେ ଆମ ଗାଁ ସ୍କୁଲକୁ ଆସିଥିଲି, କାହିଁକିନା ଛୋଟବେଳଠୁ ଏଇ ସ୍କୁଲରେ ହିଁ ମୁଁ ପଢ଼ିଛି। ତ ମୋର ଛୋଟ ଦିନ କଥା ମନେ ପଡ଼ିଗଲା। ମୁଁ କହିଲି, ପିଲାମାନଙ୍କ ସହିତ ମିଶିକି ମୁଁ ବି ମଧ୍ୟ ସରସ୍ୱତୀ ପୂଜା ଏନ୍ଜୟ କରିବି। ସେଥିପାଇଁ ମୁଁ ଆମ ଗାଁ ସ୍କୁଲକୁ ସରସ୍ୱତୀ ପୂଜା ଦେଖିବା ପାଇଁ ଆସିଗଲି। ପୂଜା ତ ଆରମ୍ଭ ହେଇସାରିଛି, ମୁଁ ତ ଆସିବାରେ ଟିକେ ଲେଟ୍ ହେଲା, ସେଥିପାଇଁ ଘଟ ଉତ୍ତୋଳନ ତ ମୁଁ ଦେଖିପାରିଲିନି, ପୂଜା ଦେଖିଲି। ଆଉ ଏବେ ଆମେ ପୁଷ୍ପାଞ୍ଜଳି ଦେଉଛୁ ସମସ୍ତେ ମିଶିକି। ପିଲାମାନଙ୍କ ସହ ମୁଁ ମଧ୍ୟ ପୁଷ୍ପାଞ୍ଜଳି ଦେଲି। ଏବେ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ମଧ୍ୟ ଆମ ସହ ମିଶିକି ପୁଷ୍ପାଞ୍ଜଳି ଦେଉଛନ୍ତି। ଏବେ ପୁଷ୍ପାଞ୍ଜଳି ସରିଲା, ସମସ୍ତେ ଫୁଲ ନେଇ ମାଆଙ୍କ ପାଖରେ ରଖିବ, ମାଆଙ୍କ ପାଦ ତଳେ ଅର୍ପଣ କରିବ। ତାପରେ ସମସ୍ତେ ମାଆଙ୍କୁ ପ୍ରଣାମ କରିବ। ମୁଁ ମଧ୍ୟ ମାଆଙ୍କୁ ପ୍ରଣାମ କଲି। ଆଉ ପ୍ରଣାମ କରି ସାରିଲା ପରେ ଏବେ ଆମର ତ ଭୋଗ ବିତରଣ ହେବ, ମୁଁ ସେଥିପାଇଁ ପ୍ରଣାମ କରିକି ଉଠିଲି। ତାପରେ ଏବେ ଯିବି ପୁଣି ଆମ କଲେଜରେ ମଧ୍ୟ, ମୁଁ ଯେଉଁ କଲେଜରେ ପଢ଼ାଏ ସେଠି ମଧ୍ୟ ଆମର ପୂଜା, ତ ମୁଁ ଚାଲିଲି ପୁଣି କଲେଜକୁ। ଏଠି ପୁଷ୍ପାଞ୍ଜଳି ସାରିକି ପୁଣି ମୁଁ କଲେଜକୁ ଗଲି। କଲେଜରେ ଘଟ ଉତ୍ତୋଳନ ଆରମ୍ଭ ହେଲା। ପିଲାମାନେ ଦେଖନ୍ତୁ, ଘଟ ଉଠେଇବା ପାଇଁ ସମସ୍ତେ ଆମେ ଯାଉଛୁ। ପୁଣି ଆମର କଲେଜରେ ସରସ୍ୱତୀ ଦେବୀଙ୍କ ପୂଜା ହେବ। ଘଟ ଉଠେଇକି ଆମେ ସମସ୍ତେ ପୁଣି ଆସୁଛୁ ଘଟ ଉଠେଇ ସାରିକି। ଏବେ ତ ପୂଜା ଆରମ୍ଭ ସରିଲାଣି, ପୂଜା ଆରମ୍ଭ ହେଲା। ପୂଜା ସରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଲା। ତାପରେ ଦେଖ, ମୁଁ ମଧ୍ୟ ମାଆଙ୍କ ପାଖରେ ବୁଲି ବୁଲି କିଛି ଭିଡ଼ିଓ କରୁଛି। ଆଉ ପିଲାମାନେ ବି ଦେଖନ୍ତୁ, ଛିଡ଼ା ହେଇକି ଫଟୋ ଉଠାଉଛନ୍ତି ମାଆଙ୍କର ସବୁ, ଯେହେତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆଜି ସାଜସଜ୍ଜାରେ। ପିଲାମାନେ ତ ଲାଷ୍ଟକୁ ତ ଆପଣମାନେ ବି ଜାଣିଥିବେ କି ସମସ୍ତେ ନଡ଼ିଆ ବାଡ଼େଇକି ଭାଙ୍ଗିବ। ଦେଖନ୍ତୁ, ପିଲାମାନେ କେମିତି ନଡ଼ିଆ ବାଡ଼େଇକି ଭାଙ୍ଗୁଛନ୍ତି। ଗୋଟେ ପାହାରରେ ଯେମିତି ନଡ଼ିଆକୁ ସେମାନେ ଭାଙ୍ଗି ଦେଉଛନ୍ତି, କିଏ ବି ପାରୁନି, ଦି ପାହାର ଦେଉଛି ନଡ଼ିଆକୁ। ତାପରେ ଦେଖନ୍ତୁ, ଭୋଗ ବିତରଣ ହେଲା। ମୁଁ ଭୋଗ ଖାଉଛି ବସିକି। ଆମର ତ ଚୁଡ଼ା ଭୋଗ ଆଜି କରିଛନ୍ତି ପିଲାମାନେ ଯେହେତୁ, ସେଥିପାଇଁ ଚୁଡ଼ା ଭୋଗ ମୁଁ ବସିକି ଚେୟାରରେ ଖାଉଛି। ଏବେ ଭୋଗ ଖାଇସାରିଲା ପରେ ମୋତେ ତ ଡେରି ମିଲ୍କ ଆଉ କିଟକ୍ୟାଟ୍ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଡେରି ମିଲ୍କ ଆଉ କିଟକ୍ୟାଟ୍ ଚକୋଲେଟ୍ ଆଣିଲି ଖାଇବି ବୋଲି। ଦେଖନ୍ତୁ, ଦୁଇଟା ଧରିଛି, ମୋତେ ବହୁତ ହିଁ ଟେଷ୍ଟି ଲାଗେ। ଏବେ ମୁଁ ନେଇକି ଘରକୁ।